ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଛି ଆଉ ତା ପୂର୍ବରୁ କ୍ୟାମ୍ପସ ରାଜନୀତି ମଧ୍ୟ ସରଗରମ ହେଉଛି। କିଛି ସ୍ଥାନରେ ହିଂସାତ୍ମକ ଆଚରଣ ମଧ୍ୟ ଦେଖିବାକୁ ମିଳିଛି। କେତେବେଳେ ଭିସିଙ୍କୁ, ବାଣୀବିହାର ଭିସିଙ୍କୁ ଛାତ୍ର ନେତାମାନେ ଘେରୁଛନ୍ତି, କେତେବେଳେ ଆରଡିରେ ପୋଷ୍ଟର ଚିରାଯାଉଛି। ଆଜି ବିଜେପି କଲେଜରେ ବୋମା ପଡ଼ିଛି, ରେଭେନ୍ସାରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ପ୍ରଶ୍ନ ଆସୁଛି, ଛାତ୍ର ସଂସଦ ନିର୍ବାଚନରେ ଏଭଳି ଅଶାନ୍ତିକର ବାତାବରଣ କାହିଁକି ପ୍ରତ୍ୟେକ ଥର ଦେଖିବାକୁ ମିଳୁଛି? ଇଏ କେବଳ ଏଥିପାଇଁ କି ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିର ସିଧାସଳଖ ଭାବରେ ଏଥିରେ ସାମିଲ ରହିବା ଏବଂ କେଉଁ ଦଳର ସମର୍ଥନରେ କେଉଁ ଛାତ୍ରନେତା ଜିତିବେ, ସେଥିପାଇଁ ହିଁ କେବଳ ଏଭଳି ଗୋଟିଏ ଗୋଟିଏ ହିଂସାତ୍ମକ ଆଚରଣ ଦେଖିବାକୁ ମିଳୁଛି କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅମରେଶ ପତ୍ରୀ, ବିଜୁ ଛାତ୍ର ଜନତା ଦଳର ନେତା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି, ଛାତ୍ର କଂଗ୍ରେସର ନେତା, ଏବଂ ଅମରେଶ ମଙ୍ଗରାଜ ଆମ ସହିତ ସାମିଲ ହୋଇଛନ୍ତି, ଏବିଭିପିର ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅମରେଶ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାହିଁକି ଏଭଳି ଗୋଟିଏ ଆଚରଣ ଦେଖିବାକୁ ମିଳୁଛି, ଯେତେବେଳେ ଛାତ୍ର ନେତାମାନେ କ୍ୟାମ୍ପସ ପଲିଟିକ୍ସକୁ ହିଂସାତ୍ମକ ଆଚରଣ ଆଉ ରକ୍ତାକ୍ତ ସଂଘର୍ଷ ଭିତରକୁ ନେଇ ଆସୁଛନ୍ତି, କଣ ପାଇଁ?
ନାଇଁ, ମୁଁ ପ୍ରଥମ କଥା ଗୋଟିଏ କଥା କହିବି, ଯୋଉ ପରିସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରାଯାଇଥିଲା ଯେ ଛାତ୍ରମାନେ ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଯୋଉମାନେ ସେ ଜଣେ ଗୋଟେ ଶିକ୍ଷିତ ସମାଜ ଆଗାମୀ ଦିନରେ ଗୋଟେ ସୁନାଗରିକ ହେବେ ବାହାରିବ, ତାର ଯୋଉ ଦାୟିତ୍ୱବୋଧ ସେ ଜାଣିବ, ଇଲେକ୍ସନ ପ୍ରୋସିଜିଅରକୁ ଆସିବ ଆଉ କୋଉଟା ଗୋଟେ ଭଲ ନେତୃତ୍ୱ ଗଢିପାରିବ।
କିନ୍ତୁ ଏବେ ହେଉନି।
ନା, ନାଇଁ, ତେଣୁ ସେ କ୍ୟାମ୍ପସରୁ ହିଁ ତାକୁ ତିଆରି କରିବା ପାଇଁ ଗୋଟେ ଏଇ ଯୋଉ ଯୋଜନା କରାଯାଇଥିଲା ଯେ ନାଇଁ, ଗୋଟେ କଲେଜ ଇଲେକ୍ସନ ହବ, କଲେଜ ଇଲେକ୍ସନ ମାଧ୍ୟମରେ ସେ କଲେଜ ଭିତରେ ଥିବା ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହବ, ପିଲାମାନଙ୍କ ସମସ୍ୟା ସହିତ। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ।
ଆଜି ସେ ପରିସ୍ଥିତି କଣ ପାଇଁ ଆଜି ସେ ପରିସ୍ଥିତି କଣ ପାଇଁ ନାହିଁ?
ଏଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଯେତେବେଳେ ଆପଣମାନେ ଗୋଟିଏ ଗୋଟିଏ ଛାତ୍ର ସଂଗଠନର ନେତା ଅଛନ୍ତି, ଆପଣମାନଙ୍କ ଉପରେ ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିର ଯୋଉ ଲିଡର ମାନେ ଅଛନ୍ତି, ସେମାନେ ପ୍ରକୃତରେ ଏଥିପାଇଁ ଦାୟୀ କି? ସେ ବିଜେପିର ହୁଅନ୍ତୁ, ସେ କଂଗ୍ରେସର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ହୁଅନ୍ତୁ, ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିର ସିନିୟର ଲିଡର ମାନଙ୍କର ମୁଣ୍ଡ ଖେଳେଇବା ହିଁ ୟା ପଛର ଗୋଟିଏ ଗୋଟିଏ କାରଣ କି?
ନାଇଁ,
କାହା ସମର୍ଥନରେ କିଏ ଅଧିକା ଜିତିବ?
ନାଇଁ, ସେଇଟା ତ ମୁଁ କହିବି ଯେ କ୍ୟାମ୍ପସ ମଧ୍ୟରେ ନିଜକୁ ଜିତିବା ପାଇଁ କେବଳ ଗୋଟେ ଜିତିବାର ଉଦ୍ଦେଶ୍ୟ ରଖି ସେମାନଙ୍କ ନିଜ ଏତେ ତାକୁ ନେଇଯାଉଛନ୍ତି ଯେ ତାଙ୍କ ସଖିକ ବାତାବରଣକୁ ସେମାନେ ଚିନ୍ତା କରୁନାହାନ୍ତି, ନିଜର ଫ୍ରେଣ୍ଡସିପଟାକୁ ମଧ୍ୟ ଚିନ୍ତା କରୁନାହାନ୍ତି। ସେ ସେଇ ଯୋଉ ମୂଳ ଉଦ୍ଦେଶ୍ୟକୁ ଭୁଲି ସେ କେମିତି ଜିତିବେ ଆଉ ସେଇ ଲକ୍ଷ୍ୟ କରିଦଉଛନ୍ତି। ତା ପାଇଁ ଏଇସବୁ ବିଭିନ୍ନ ସମସ୍ୟା ସୃଷ୍ଟି। ଏକ ଦ୍ୱିତୀୟ କଥା ହେଲା ଯେ ଯୋଉ ରାଜନୈତିକ ଦଳ କହୁଛନ୍ତି, ବିଜୁ ଛାତ୍ର ଜନତା ଦଳ ହଉ କିମ୍ବା ଆମ ବିଜୁ ଜନତା ଦଳ ହଉ, ସେଥିରେ ଶାନ୍ତିରେ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶାନ୍ତିରେ ବିଶ୍ୱାସ କରନ୍ତି, ପିସ୍ ଆଣ୍ଡ ପ୍ରୋଗ୍ରେସିଭରେ ବିଶ୍ୱାସ କରନ୍ତି।
କିନ୍ତୁ ଇଏ ପ୍ରତ୍ୟେକ ଥର କୁହାଯାଏ। ଆପଣମାନଙ୍କ ଭଳି ଛାତ୍ର ନେତାଙ୍କୁ ଯେତେବେଳେ ଆମେ ଏଇ ପ୍ରଶ୍ନ ପଚାରୁ, ସେମାନଙ୍କର ଗୋଟିଏ ହିଁ ଉତ୍ତର ଥାଏ, ସେମାନଙ୍କର ଯେତେବେଳେ ଛାତ୍ର ସଂଗଠନ ହିଁ ଏଥିରେ ମୁଣ୍ଡ ଖେଳାନ୍ତି, ଛାତ୍ର ସଂଗଠନ ଗୁଡ଼ିକ ସମର୍ଥନରେ କିଏ କେତେ ଜିତନ୍ତି ତାକୁ ନେଇ ଗୋଟିଏ ପତିଆରା ପ୍ରଦର୍ଶନ ହୁଏ ଏବଂ ସେଇ ଆଧାରରେ ଦଳ ଆଗକୁ ବଢେ। ମୋର ପ୍ରଶ୍ନ ଆପଣଙ୍କୁ ଯେ ଛାତ୍ର ସଂଗଠନର ଆପଣମାନଙ୍କର ଯେତେବେଳେ ମୁଣ୍ଡ ଖେଳାନ୍ତି, ସେତେବେଳେ ଆପଣ ଯେଉଁଠି ଜିତିବେ ସେଇଠି ବାତାବରଣ ଠିକ ରହିବ, ଯେଉଁଠି ହାରିବେ ସେଠି ବାତାବରଣ ଖରାପ ହେଇଯିବ, ଏଭଳି କିଛି ଆଭିମୁଖ୍ୟ ଦେଖିବାକୁ ମିଳେ?
ନାଇଁ, ଆପଣ ଯଦି ଗୋଟେ କଥା ମୁଁ କହିବି ଯେ ଏଇ ଯୋଉ ଛାତ୍ର ସଂସଦ ନିର୍ବାଚନରେ ଏଇ ଯୋଉ ସମସ୍ୟା, ଏଇଟା ଆରମ୍ଭ କିଏ କରିଛି? ଆଜି ଯଦି ଦେଖିବେ 15 ବର୍ଷର ସରକାର ଯୋଉ ବିଜୁ ଜନତା ଦଳ ସରକାରର ଛାତ୍ର ଯଦି କହିବେ ଯେ ବିଜୁ ଛାତ୍ର ଜନତା ଦଳ ଆଜି ସଂଗଠନ ସବୁଠୁ ଆଗରେ ଅଛି ଛାମୁଆ ସଂଗଠନ ହିସାବରେ, ଗତ 15 ବର୍ଷ ଭିତରେ ପାଖାପାଖି 100% ରେଜଲ୍ଟ କରେ ସବୁ କଲେଜରେ। ତେଣୁ ଯୋଉମାନେ ଗଣ୍ଡଗୋଳ କରନ୍ତି, ଯୋଉମାନେ ଜିତିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟ ଦଳମାନେ ଯେତେବେଳେ ଆସିବାକୁ ଚେଷ୍ଟା କରନ୍ତି ଯେ ନାଇଁ, ଆମେ ସେଇମାନେ ହିଁ ଗଣ୍ଡଗୋଳ କରନ୍ତି। ଆପଣ ଗତ ବର୍ଷ ବି ଦେଖିବେ ଯେ ଗୋଟେ ହଉଛି ଅର୍ଥ ଆଉ ଗୋଟେ ହଉଛି ବାହୁବଳ, ଏଇ ଦୁଇଟା ଆମେ କେବେ ବି ୟୁଜ କରୁନୁ। ଆପଣ ଦେଖିବେ ଯେ ଗତ ବର୍ଷ ଦେଖିବେ ଯେ ରମାଦେବୀ କଲେଜରେ, ରମାଦେବୀ ହଉ, ବିଜେପି ହଉ, ରେଭେନ୍ସା ହଉ, ଯୋଉ ନୂଆକିରି ହେଇଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହଉ, ସବୁଠି ଆପଣ ରାଜ୍ୟର ଯୋଉ ମେନ୍ ମେନ୍ ଜାଗାରେ ଦେଖିବେ, ସେଠି ବିଜୁ ଛାତ୍ର ଦଳ ହିଁ ଜିତିଛି।
ଠିକ ଅଛି।
ନା, ଗୋଟେ କଥା କହିବାର ଅଛି।
କୃଷ୍ଣଚନ୍ଦ୍ର, ଆପଣଙ୍କର କାହିଁକି ପ୍ରକୃତରେ ଏଭଳି ଗୋଟିଏ ଆଭିମୁଖ୍ୟ
ଯେହେତୁ ବିଜୁ ଛାତ୍ର ଜନତା ଦଳ
Just a second, just a second.
ଆପଣ ଯୋଉ ରମାଦେବୀ ଇସ୍ୟୁ ଥିଲା, ଆପଣ ସେ ରମାଦେବୀ ଇସ୍ୟୁରେ ଆପଣ ସରକାର ଗୋଟେ ପକ୍ଷ ସାଜିଥିଲେ, ସେଠାରେ ଆମକୁ ନ୍ୟାୟ ମିଳିନଥିଲା।
ନାଇଁ, କଣ ହେଇଥିଲା କଣ ନାଇଁ କୃଷ୍ଣଚନ୍ଦ୍ର, ମୁଁ ସେଇଠିକି ଯିବିନି।
ସେଟା
ଅମରେଶ, ଗୋଟେ ସେକେଣ୍ଡ, ଜଷ୍ଟ ସେକେଣ୍ଡ, ଅମରେଶ, ଗୋଟେ ସେକେଣ୍ଡ, ଅମରେଶ, ଗୋଟେ ସେକେଣ୍ଡ। କୃଷ୍ଣଚନ୍ଦ୍ର, ମୁଁ ସେଇ ଭିତରକୁ ଯିବିନି। ଗତ ଥର କିଏ କେତେ ସଂସ୍ଥାରେ ଜିତିଥିଲା, କିଏ କେତେ କଲେଜରେ ଆପଣମାନେ ଜିତିଥିଲେ, ମୁଁ ସେଇ ପଲିଟିକ୍ସ ଭିତରକୁ ଯିବିନି, ତା ଆଭିମୁଖ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ କାହିଁକି କଲେଜ ରାଜନୀତି ହିଂସାତ୍ମକ ଆଚରଣ ହେଉଛି, କାହିଁକି କଲେଜ ଇଲେକ୍ସନରେ ରକ୍ତାକ୍ତ ସଂଘର୍ଷ ଘଟୁଛି?
ଆଜ୍ଞା ଦେଖନ୍ତୁ, ଏବେ ତ ଛାତ୍ର ରାଜନୀତି ଆଉ ଛାତ୍ର ରାଜନୀତି ଏବେ ଅର୍ଥ ରାଜନୀତି ହେଉଛି। ଯେହେତୁ 16 ବର୍ଷ ଶାସନ ବିଜେଡି କରି ଆସୁଛି, ସେ ହିଂସାତ୍ମକ କେବଳ ତାଙ୍କ ତରଫରୁ ଆରମ୍ଭ ହେଉଛି। ସେ ଏବେ ଅର୍ଥବଳ, ପିଲାଙ୍କୁ ମଦ ମାଂସ ଅର୍ଥବଳ ଦେଖେଇ ଆସୁଛନ୍ତି ଏବଂ ରାଜନୀତିକି ସେ ଗୋଟେ ମାନେ ମେନଷ୍ଟ୍ରିମ୍ ପଲିଟିକ୍ସ ଏଭଳିଆ କଲେଣି ସେମାନେ କେବଳ ଯୋଉଠି ଆମେ ଫାଇଟ୍କୁ ଆସୁଛୁ, ସେମାନେ ସେଠି ଇଲେକ୍ସନ କରୁଛନ୍ତି। ଆମେ ଯୋଉଠି ଦୁର୍ବଳ ଦେଖୁଛନ୍ତି, ସେଠି ଇଲେକ୍ସନ ବନ୍ଦ କରୁଛନ୍ତି। କେବଳ ଅର୍ଥ
ଏହି ସମାନ ଅଭିଯୋଗ ଛାତ୍ର କଂଗ୍ରେସ ବିରୁଦ୍ଧରେ ମଧ୍ୟ ଅନେକ ଥର ରହିଛି ଏବଂ ଏଭଳି ଯୋଉ ଆଚରଣ ଦେଖିବାକୁ ମିଳେ, ହିଂସାତ୍ମକ ଆଚରଣ, ଏଥିପାଇଁ ଛାତ୍ର କଂଗ୍ରେସକୁ ବି ଅଧିକାଂଶରେ ଦାୟୀ କରାଯାଇଥାଏ।
ଦେଖନ୍ତୁ, ଛାତ୍ର କଂଗ୍ରେସ ତ ଆପଣ ଯୋଉଟା କହୁଛନ୍ତି ଠିକ ନୁହେଁ। ଛାତ୍ର କଂଗ୍ରେସ ଦାୟୀ କରାଯାଏ। ଛାତ୍ର କଂଗ୍ରେସ ଏକ ମାନେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ, ଡିସିପ୍ଲିନ ଅର୍ଗାନାଇଜେସନ। ଏଇଟା କେବଳ ବିଜୁ ଜନତା ଦଳ ପ୍ରି ପ୍ଲାନ୍ ଭାବରେ ଏଟାକୁ ଆପଣ ୟୁନିଭର୍ସିଟି ଦେଖନ୍ତୁ କିମ୍ବା ଯେକୌଣସି କଲେଜକୁ ଯାଆନ୍ତୁ, ଯେଉଁଠି ଆମେ ଫାଇଟ୍ କରୁଛୁ ସେ ଜାଗାରେ ସେମାନେ ଅଣଛାତ୍ରଙ୍କ ଉପରେ ଗଣ୍ଡଗୋଳ କରୁଛନ୍ତି ଏବଂ ଅର୍ଥ ବାହୁବଳରେ ଛାତ୍ର ମାନେ ଇଲେକ୍ସନଟାକୁ ବନ୍ଦ କରୁଛନ୍ତି ଏବଂ ସେମାନେ ଏତେ ଅର୍ଥ, ଏତେ ପରିମାଣରେ ଅର୍ଥ ସେମାନେ ବ୍ୟୟ କଲେଣି ଯେ ସବୁ ଜାଗାରେ ହିଁ ସବୁ ମାନେ ଅର୍ଥ ରାଜନୀତି କରୁଛନ୍ତି ଆଉ ଛାତ୍ର ରାଜନୀତି କରିବେ ସେମାନେ।
ଆପଣମାନେ ନିଜ ଲକ୍ଷ୍ମଣ ରେଖା ଭିତରେ ଅଛନ୍ତି କି? କୃଷ୍ଣଚନ୍ଦ୍ର, ମୋର ଆପଣଙ୍କୁ ପ୍ରଶ୍ନ, ଆପଣମାନେ ନିଜ ଲକ୍ଷ୍ମଣ ରେଖା ଭିତରେ ସବୁବେଳେ ରୁହନ୍ତି କି? କୌଣସି ବି ପରିସ୍ଥିତିରେ କୁହାଯିବନି ଯେ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ଗୋଟିଏ ଆଚରଣ ଗ୍ରହଣ କରାଯାଇଛି ଯାହା ଗୋଷ୍ଠୀ କନ୍ଦଳକୁ ଆଗକୁ ବଢାଇଛି କଲେଜରେ ଏବଂ ଗଣ୍ଡଗୋଳ କରିଛି। ବିଜେପି କଲେଜରେ ହେଉ, ବାଣୀବିହାରରେ ହେଉ, ରମାଦେବୀରେ ହେଉ, ମହର୍ଷି କଲେଜରେ ହେଉ, ରାଜଧାନୀରେ ରେଭେନ୍ସା କଥା ଆମେ କହିବା, ଏଇ ତମାମ ଅନୁଷ୍ଠାନ ଗୁଡ଼ିକରେ ଯାହା ବି ଗଣ୍ଡଗୋଳ ହେଉଛି ସେଠି ଛାତ୍ର କଂଗ୍ରେସର କୌଣସି ଭୂମିକା ନାହିଁ, କୌଣସି ଭୂମିକା ନାହିଁ ସେଠି। ତାହେଲେ ଦୁଇ ଗୋଷ୍ଠୀ ଆସୁଛନ୍ତି କୁଆଡେ? ଯଦି ଗୋଟିଏ ଛାତ୍ର ବିଜେଡିର, ଏବିଭିପିରୁ ଆମ ସହିତ ଅଛନ୍ତି ଅମ୍ବରେଶ। ଅମ୍ବରେଶ, ପ୍ରକୃତରେ ଆପଣଙ୍କର ଗୋଟିଏ ଆଉ ଗୋଟିଏ ଗୋଷ୍ଠୀ କି?
ଆମର ଗୋଷ୍ଠୀ ନୁହଁ କୌଣସି। ପ୍ରଥମତଃ କହିବି ଯେ ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ଉପରେ ଆମର କଥା ଆସୁଛି। ମୁଁ ପ୍ରଥମତଃ କହିବି କୌଣସି ବିଜୁ ଛାତ୍ର ଜନତା ଦଳ ଭଳି କୌଣସି ଦଳ ନାହିଁ। ସେଇଟା ବର୍ତ୍ତମାନ ପରିସ୍ଥିତିରେ ବିଜୁ କର୍ମୀ ଦଳ ହେଇଯାଇଛି, ଯେଉଁମାନେ କର୍ମୀ ସୃଷ୍ଟି କରିବା ପାଇଁ ଗୋଟେ କାରଖାନା ସୃଷ୍ଟି କରିଛନ୍ତି। ତ ରାଜନୈତିକ କ୍ଷେତ୍ରରେ ପ୍ରତିଟି
ଅସୁବିଧା କଣ? ଜଣେ ଛାତ୍ର ନେତାରୁ ଅବଭିୟସଲି ବାହାରିକି ଜଣେ ବଡ ନେତା ହବ, ଛାତ୍ର ସ୍ତରର ନେତାରେ କିଛି ନେତୃତ୍ୱ ଖୋଜିଲେ ତ କିଛି ଅସୁବିଧା
ସେଠୁ ନେତୃତ୍ୱର କୌଣସି ପ୍ରଶ୍ନ ଉଠୁନି, କାରଣ ନିଜର ପ୍ରତିହାର ଜାହିର କରିବା ପାଇଁ ଯେତେବେଳେ ଦେଖାଯାଏ ମୁଖ୍ୟମନ୍ତ୍ରୀ ଗୋଟେ ମାନେ ପ୍ରାଇମ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିକୁ ନିର୍ବାଚନ ପ୍ରଚାର କରିବା ପାଇଁ କୋଉଭଳି ପରିସ୍ଥିତିରେ ମାସେ ପୂର୍ବରୁ ବିଭିନ୍ନ ବାରଣ ସତ୍ତ୍ୱେ ଆସୁଛନ୍ତି, ତାର ତାତ୍ପର୍ଯ୍ୟ କ'ଣ? ସେଇ ସମୟରେ ଯେତେବେଳେ ଆମର ନଗଡ଼ାରେ
ଜଣେ ଯଦି ମୁଖ୍ୟମନ୍ତ୍ରୀ ଉତ୍କଳ ୟୁନିଭର୍ସିଟିକୁ ଗଲେ ତାହା କଣ କେବଳ ଛାତ୍ର ସଂସଦର ନିର୍ବାଚନ ପାଇଁ ପ୍ରଚାର ପାଇଁ ଉଦ୍ଦିଷ୍ଟ କି?
3 ମାସ ପୂର୍ବରୁ ସେ ସ୍ପୋର୍ଟସ କମ୍ପ୍ଲେକ୍ସ ଯେତେବେଳେ ତିଆରି ହେଇଥିଲା, ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ଆସିପାରିଥାନ୍ତେ, ନହେଲେ ନିର୍ବାଚନର ଏଇ ଅତି ନିକଟବର୍ତ୍ତୀ ତାର ପରେ ଆସିପାରିଥାନ୍ତେ। ଯେତେବେଳେ ଆମ ଷ୍ଟୁଡେଣ୍ଟ ମାନଙ୍କୁ
ଛାତ୍ର ସଂଗଠନ ପ୍ରକୃତିରେ ଡିସାଇଡ କରିବେ କି ଯେ ମୁଖ୍ୟମନ୍ତ୍ରୀ କୋଉ ଅନୁଷ୍ଠାନକୁ କୋଉ ସ୍ଥାନକୁ କେତେବେଳେ ଯିବେ? ଛାତ୍ର ସଂଗଠନ ମାନେ ଡିସାଇଡ
କେବେ ବି ମୁଖ୍ୟମନ୍ତ୍ରୀଙ୍କୁ ସେଭଳି ଆଦେଶ ଦେଇପାରିବୁନି। କଥା ହେଉଛି ଯେଉଁ ଆସିବା ସମୟରେ ଯେତେବେଳେ ଛାତ୍ରମାନଙ୍କୁ ସେଠି ବାରଣ କରାଯାଇଥିଲା, ହଜାର ହଜାର ସଂଖ୍ୟକ ଦଳୀୟ ପତାକା ଧରିଥିବା ବିଜୁ ଜନତା ଦଳର କର୍ମୀମାନେ ସେଠି ପ୍ରବେଶ କରିଥିଲେ। ସେହି ସମୟ ଭିତରେ ମଧ୍ୟ ଛାତ୍ରୀମାନଙ୍କ ଓଢ଼ଣୀ କଢ଼ା ନିଆଯାଇଥିଲା, କାଳେ କଳା ପତାକା ପ୍ରଦର୍ଶନ କରାଯିବ। ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ବିରୋଧ ପ୍ରଦର୍ଶନ କରିଥିଲେ, ସେତେବେଳେ 64 ଜଣଙ୍କ କର୍ମୀମାନଙ୍କୁ ଅଟକ ରଖାଯାଇଥିଲା।
ଅତୀତର ଘଟଣା। ମତେ ଆପଣ ବୁଝାନ୍ତୁ ଗୋଟେ ଜିନିଷ, କଲେଜରେ କ୍ୟାମ୍ପସରେ କାହିଁକି କନ୍ଦଳ ହଉଛି, କଣ ପାଇଁ? ଯଦି ଆପଣ ଛାତ୍ର କଂଗ୍ରେସ କହିଲା ତାଙ୍କ ଗୋଷ୍ଠୀ ଗଣ୍ଡଗୋଳ କରୁନାହାନ୍ତି, ବିଜୁ ଛାତ୍ର ଜନତା ଦଳ କହୁଛି ତାଙ୍କ ଦଳ ଗଣ୍ଡଗୋଳ କରୁନାହାନ୍ତି, ତାହେଲେ ଗଣ୍ଡଗୋଳ କ୍ୟାମ୍ପସରେ କରୁଛି?
ବାସ୍ତବିକ ସତ୍ୟ ସମସ୍ତଙ୍କ ଆଗରେ ଅଛି, ଗଣ୍ଡଗୋଳ କୋଉମାନେ କରୁଛନ୍ତି। ଆମେ ବାରମ୍ବାର କହି ଆସୁଛୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମର କାମ ଚାଲେ। ଲିଙ୍ଗୁଡ଼ କମିଶନର ପ୍ରତିଟି ରୁଲକୁ ଆମେ ଫଲୋ କରି ଯାଉଛୁ। ଆଜି ହିଁ ଆଇନ ମହାବିଦ୍ୟାଳୟରେ ଆପଣ ଆମର ପାମ୍ପଲେଟ୍ ଗୁଡ଼ିକ ଦେଖିପାରିବେ, ହାତ ଲେଖା ପାମ୍ପଲେଟ୍। କିନ୍ତୁ କ'ଣ କରାଯାଉଛି? ଲକ୍ଷ ଲକ୍ଷ ଟଙ୍କାର ଯୋଉ ପ୍ରତ୍ୟେକ ତତ୍ତ୍ୱାବଧାନରେ ସେମାନଙ୍କ ଅର୍ଥ ସିଧାସଳଖ ଆସିକି ବାଣୀବିହାର କ'ଣ ଅନ୍ୟାନ୍ୟ ରେଭେନ୍ସା ଯୋଉ କଲେଜକୁ ଯିବେ ଆପଣ ସେଠି କରାଯାଉଛି। ଆଉ ଯୋଉଠି ପରାଜୟର ମାନେ ଆଶଙ୍କା କରାଯାଉଛି, ସେଠି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏକ ହିଂସା ସୃଷ୍ଟି କରାଯାଉଛି। ସେ ହିଂସା କୌଣସି କଲେଜର କ୍ୟାମ୍ପସର ଛାତ୍ରଛାତ୍ରୀମାନେ କରନ୍ତିନି।
ଆପଣଙ୍କ ଭାବରେ ଆପଣଙ୍କ କଥାକୁ ଯଦି ମୁଁ 100% ମାନେ ସତ ବୋଲି ମାନିନେବି, ତାହେଲେ ଯେଉଁ କଲେଜରେ ନିର୍ବାଚନ ହେଉଛି ସେଇ କଲେଜରେ ବିଜୁ ଛାତ୍ର ଜନତା ଦଳର ପ୍ରାର୍ଥୀ ଜିତୁଛନ୍ତି କି?
ନା ନା, ମୁଁ
ତାହେଲେ ଆପଣ ଯୋଉ ଉକ୍ତିଟି ଦଉଛନ୍ତି ସେ ଉକ୍ତିକୁ କେମିତି ଗ୍ରହଣ କରାଯିବ ଯେ ସେଇ କଲେଜରେ ନିର୍ବାଚନ ହେଉଛି?
ଯୋଉ କଲେଜ କହିନି, ଅଧିକାଂଶ କଲେଜରେ।
ଓକେ, ଠିକ ଅଛି। ଆପଣଙ୍କ ହିସାବରେ ଅମରେଶ, ଗୋଟେ ସେକେଣ୍ଡ ଅମରେଶ, ମୁଁ ଗୋଟେ ମିନିଟରେ ଫେରୁଛି, ଜଷ୍ଟ ସେକେଣ୍ଡ, ଜଷ୍ଟ ସେକେଣ୍ଡ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅମରେଶ, ଆପଣ କହୁଛନ୍ତି ଯେ ଯେଉଁ କଲେଜରେ ନିର୍ବାଚନ ବେଳେ ବିଜୁ ଛାତ୍ର ଜନତା ଦଳର ସଂଗଠନ ଦୁର୍ବଳ ଥିବ ବୋଲି କୁହାଯାଉଛି, ସେଇ କ୍ୟାମ୍ପସରେ ନିର୍ବାଚନକୁ ଗଣ୍ଡଗୋଳ କରି ବନ୍ଦ କରି ଦିଆଯାଉଛି, ଇଏ ଆପଣଙ୍କର ଉକ୍ତି?
ଚେଷ୍ଟା ରହୁଛି ଗଣ୍ଡଗୋଳ କରି ମାନେ।
ତାହେଲେ ଯେତେ କଲେଜରେ ନିର୍ବାଚନ ହେଉଛି ସବୁ କଲେଜରେ କଣ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତୁଛନ୍ତି କି?
ନା, କେବେ ବି ନାହିଁ। ଅନ୍ୟ ଦଳର ବିଦ୍ୟାର୍ଥୀ ପରିଷଦ ବହୁ କଲେଜରେ ଜିତୁଛନ୍ତି, କିନ୍ତୁ ସେଠି ନିଷ୍ପତ୍ତି ଭିସିଙ୍କର ବାଣୀବିହାରର ଆମେ
ତାହେଲେ ସେଠି ଗଣ୍ଡଗୋଳ ତ କରାଯାଉ ନାହିଁ। ଓକେ, ଅମରେଶ କୁହନ୍ତୁ। ହଁ,
ନା ନା, ବିଦ୍ୟାର୍ଥୀ ପରିଷଦ ତ ସବୁବେଳେ ଡିମାଣ୍ଡ କରେ ଯେ ଆମେ ଛାତ୍ର ରାଜନୀତିରେ ବିଶ୍ୱାସ କରୁନା, ଆମେ ଛାତ୍ର ଇଲେକ୍ସନରେ ବିଶ୍ୱାସ କରୁନା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ୱାନ୍ ବାଇ
ଆମେ ଛାତ୍ରମାନଙ୍କ ସମସ୍ୟା ସହିତ ଅଛୁ, ଏଟା ସବୁବେଳେ ଡିମାଣ୍ଡ କରେ। ଆମେ ଗୋଟେ ରାଜନୈତିକ ଦଳ ନୁହେଁ।
କହିନୁ ଯେ ଛାତ୍ର ରାଜନୀତିରେ ଆମେ ବିଶ୍ୱାସ କରୁନା। ଛାତ୍ର
ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଆଜି ନା ଆଜି ଦି ତିନିଟି ଉଦାହରଣ ଦେବି। ନାଇଁ, ଆପଣ ଦି ତିନି ଉଦାହରଣ ଦେବି। ଏଇ ଯୋଉ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କୃଷ୍ଣ, ଗୋଟେ ସେକେଣ୍ଡ।
ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି ଯେ ବିଭିନ୍ନ କଲେଜରେ ଗଣ୍ଡଗୋଳ ବା ଅର୍ଥବଳ ବାହୁବଳ ଯୋଉ କଥା ଉଠୁଛି, ଏଇଟା କେବେ ଆରମ୍ଭ ହେଇଛି? କଂଗ୍ରେସ ସମୟରୁ ଏଇଟା ଆରମ୍ଭ ହେଇଛି। ଅର୍ଥବଳ ବାହୁବଳ ଏ କଂଗ୍ରେସ ସମୟରେ ହିଁ ଆରମ୍ଭ ହେଇଛି। ସେତିକିବେଳେ ସେମାନେ କଲେଜରେ ରକ୍ତାକ୍ତ କରିବା, ପିଲାଙ୍କୁ ବାଡେଇ ମାରିକି
ଇଏ କୋଉ ସମୟର କଥା ଆପଣ ଅମରେଶ କହୁଛନ୍ତି? ଇଏ କୋଉ ସମୟର କଥା?
ଯେତେବେଳେ କଂଗ୍ରେସ ସରକାର ଥିଲା।
ଯେତେବେଳେ କଂଗ୍ରେସର ସରକାର।
ତେଣୁ କରିକି ତାପରେ ଆଜି ତ କଂଗ୍ରେସ ଆଜି ତ କଂଗ୍ରେସ ଦଳର
ଆପଣଙ୍କ ସରକାର ଗତ 16 ଆପଣଙ୍କ ସରକାର ଅମରେଶ, ଆପଣଙ୍କ ସରକାର, ଗୋଟେ ସେକେଣ୍ଡ, ଆପଣଙ୍କ ସରକାର ରାଜ୍ୟରେ 16 ବର୍ଷ ଧରି ଅଛି। 16 ବର୍ଷ ପୂର୍ବରୁ ବୋଧହୁଏ ଆମେ ଯେତେବେଳେ କଲେଜରେ ପଢୁଥିଲୁ ସେତେବେଳେ କୌଣସି ବି ଖବର କାଗଜ କିମ୍ବା କୌଣସି ବି ଟିଭି ଚ୍ୟାନେଲ ଏଭଳି ଗୋଟିଏ ସ୍ଥିତିକୁ ଦେଖିବାକୁ ପାଉନଥିଲା।
ଉତ୍ତର ମୁଁ ଦଉଛି ଆପଣଙ୍କୁ ଯେ ସେଇ ଉଦାହରଣ ଦଉଛି ଯେ ଆଜି ଦେଖନ୍ତୁ, ମୁଁ ତିନିଟି ଉଦାହରଣ ଦଉଛି। ଗୋଟେ ବିଜେପି କଲେଜ ହଉ, ଆପଣଙ୍କର ରମାଦେବୀ କଲେଜ ହଉ, ମହର୍ଷି କଲେଜ ହଉ, ଆପଣଙ୍କର ସେକେଣ୍ଡ କଲେଜ ଯୋଉମାନେ ସେକେଣ୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି।
ଆଜ୍ଞା।
ଯେହେତୁ ୱାନ୍ ସାଇଡେଡ୍ ସମସ୍ତେ ଆଜି 15 ବର୍ଷ ପରେ ଯେତେବେଳେ ଆମେ 100% ରେଜଲ୍ଟ ସବୁ ବର୍ଷ କରିଚାଲିଛୁ, ପାଖାପାଖି 80-90%, ଗତ ବର୍ଷ ଆମେ ଭାବୁଛୁ 100%, ପାଖାପାଖି 100% ରେଜଲ୍ଟ ହେଇଛି। ତେଣୁକରି ତାଙ୍କୁ କ୍ୟାଣ୍ଡିଡେଟ୍ ମିଳୁନି। ଯୋଉମାନେ ଧର ଯୋଉ ଆମେ ଡିସାଇଡ୍ ହେଲା ଦୁଇ ଜଣ ଅଛନ୍ତି, ଧର ଆମେ ଜଣଙ୍କୁ ଫାଇନାଲ କଲୁ ଯେ ଯିଏ ଭଲ ଛାତ୍ରମାନଙ୍କ ସହିତ ଅଛି, ଭଲ କ୍ୟାମ୍ପେନ୍ କରିପାରୁଛି କିମ୍ବା ଭଲ ଷ୍ଟୁଡେଣ୍ଟ ଲିଡରଟେ, ଆମେ କଲା ପରେ ଯୋଉ ସେକେଣ୍ଡ ପିଲାଟା ବଳି ପଡୁଛି ତାକୁ ନେଉଛନ୍ତି। ଆଉ ଆଜି ବି ଆମେ ତ ସବୁଆଡ଼େ ଯଦି କୁହାଯାଉଛି ତ ହଁ ଛାତ୍ର ବିଜେଡିର ସମର୍ଥିତ ପ୍ରାର୍ଥୀ, ସେମାନେ କହୁଛନ୍ତି ହଁ ଆମେ ସମର୍ଥିତ ପ୍ରାର୍ଥୀ।
ନାଇଁ ଅମରେଶ, ମତେ ଗୋଟିଏ ଜିନିଷ ଆପଣ କୁହନ୍ତୁ, ଗୋଟିଏ କ୍ୟାମ୍ପସ ଭିତରେ ଶାନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ରହିବା ଦରକାର ଗୋଟିଏ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଇବା।
କିନ୍ତୁ ମୋ ପଏଣ୍ଟକୁ ଯାଉଛି, ଗୋଟେ ନାଇଁ ଗୋଟେ ନାଇଁ ଗୋଟେ ନାଇଁ ନାଇଁ
ଯେତେବେଳେ ଆପଣଙ୍କର ସମର୍ଥିତ ପ୍ରାର୍ଥୀମାନେ ଲଢୁଛନ୍ତି ସେଠି ପିଲା ହଁ,
ନାଇଁ, ମୋର ଗୋଟେ କଥା ସେଇଠି ଆଉ ଗୋଟେ କଥା କହିବାର ଅଛି ଯେ ଆଜି ଏଇ ଯୋଉ ତିନିଟି କ୍ୟାମ୍ପସ କଥା ମୁଁ ଉଦାହରଣ ଦେଲି ଯେ ସେଠି ସେକେଣ୍ଡ କ୍ୟାଣ୍ଡିଡେଟ୍ କଣ ପାଇଁ କହୁନାହାନ୍ତି ନା ସେମାନେ ସ୍ୱାଧୀନ କହୁଛନ୍ତି କଣ ପାଇଁ? ସେମାନଙ୍କର ସତ୍ସାହସ ନାହିଁ ଯେ ଆମେ ଏଇ ଦଳରୁ ଲଢୁଛୁ ବୋଲି
ଓକେ, ଠିକ
ପ୍ରତିଥର ବିଦ୍ୟାର୍ଥୀ
କହିବା ପାଇଁ।
ଅଛି। ହଁ
ପରିଷଦର ସ୍ପଷ୍ଟ ଭାବରେ କୁହାଯାଏ
ନାଇଁ, ସେମାନଙ୍କର ସତ୍ସାହସ ନାହିଁ।
ଅମରେଶ, ଗୋଟେ ସେକେଣ୍ଡ।
ଏବିଭିପିର କ୍ୟାଣ୍ଡିଡେଟ୍ ପ୍ରତିଟି ଥର କୌଣସି ସମର୍ଥିତ ନାହିଁ।
ସେମାନେ ଇଲେକ୍ସନ ପରେ କହିବେ ଯେ ଆମେ ଏଠି କ୍ୟାଣ୍ଡିଡେଟ୍ ଦେଇନଥିଲୁ।
ଆଉ ଗୋଟେ କଥା କହିବାକୁ ଚାହିଁବି,
ଓକେ ଅମରେଶ କୁହନ୍ତୁ।
ନାଇଁ, ଏଇଥିପାଇଁ କି ସେମାନେ କହୁନାହାନ୍ତି ଯେ ଆଜ୍ଞା।
ହଁ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଅମରେଶ କୁହନ୍ତୁ।
ଆଉ ଗୋଟେ ତ କଥା କହିବାକୁ ଚାହିଁବି, ବିଦ୍ୟାର୍ଥୀ ପରିଷଦ 1948 ମସିହାରୁ ଅଛି, ଏକମାତ୍ର ରେଜିଷ୍ଟ୍ରେସନ ହୋଇଥିବା ଛାତ୍ର ସଂଗଠନ। କେବେ ବି ବିଶ୍ୱାସ କରେ ନାହିଁ। ଭାଇ ଯୋଉ କଥା କହିଲେ ଯେ ସେମାନେ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି, ମୁଁ ମାନେ ଦୃଢ଼ ଭାବରେ ଖଣ୍ଡନ କରୁଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜର ବ୍ୟାନର ସହିତ ଛାତ୍ର ସଂଗଠନ ସହିତ ଜଡ଼ିତ ଅଛି ଏବଂ ପ୍ରତିଟି କଲେଜରେ ସୁଚାରୁ ରୂପେ ତାଙ୍କ କ୍ୟାଣ୍ଡିଡେଟ୍ ଦେଉଛି ଏବଂ ବିଜୟୀ ହେଉଛି।
ନାଇଁ, ମୁଁ ଗୋଟିଏ ପ୍ରଶ୍ନ ଏଇ ଯେ ଗୋଟିଏ ପ୍ରଶ୍ନ ଅମରେଶ ମୋର ଆପଣଙ୍କୁ ରହିବ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏଭଳି ଅଛି ଯେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କିଛି ନା କିଛି ହିଂସାର ଖବର ଦେଖିବାକୁ ମିଳୁଛି ଯେକୌଣସି କଲେଜରୁ ବା ସାରା ଓଡ଼ିଶାର ଯଦି ପ୍ରତ୍ୟେକଟି ଦିନ ଖୋଜିବା କୌଣସି ନା କୌଣସି କଲେଜ ଏମିତି ନଥିବ ଯୋଉଠି ଗଣ୍ଡଗୋଳ ହେଉନଥିବ। ଇଏ କ'ଣ ପାଇଁ? ଆଗରୁ କେବଳ ଭୁବନେଶ୍ୱର, କଟକ କିଛି ପ୍ରମୁଖ ଶିକ୍ଷାନୁଷ୍ଠାନରେ ଦେଖିବାକୁ ମିଳୁଥିଲା, ଏବେ ଛୋଟରୁ ଛୋଟ କଲେଜରେ ନିର୍ବାଚନକୁ ନେଇ ହିଂସା ଘଟୁଛି କ'ଣ ପାଇଁ? ମତେ ଏହାର ଉତ୍ତର କିଏ ଦବ?
ନାଇଁ,
କୃଷ୍ଣ, ୟାର ଉତ୍ତର ଆପଣ ପ୍ରକୃତରେ ଦେଇପାରିବେ କି?
ଉତ୍ତର ତ ଆଜ୍ଞା ମୁଁ ଆପଣଙ୍କୁ ଏବେ ବି କହି ରଖୁଛି, ଯେକୌଣସି କଲେଜରେ ହିଂସାତ୍ମକ ଦୁର୍ଘଟଣା ଘଟୁଛି, ସେଟା କେବଳ ଆଜ୍ଞା ପିଲାମାନଙ୍କୁ ଅଣଛାତ୍ରଙ୍କୁ କଲେଜରେ ଜବରଦସ୍ତି ଭର୍ତ୍ତି କରାଯାଇକି ପିଲାଙ୍କୁ।
ନାଇଁ, ଅଣଛାତ୍ରଙ୍କୁ ଦ୍ୱାହି ଦେଇ ଆପଣମାନେ ସବୁବେଳେ ଖସି ପାରିବେନି। ଆପଣମାନେ କହିବେ ଅଣଛାତ୍ର ସ୍କୁଲ ସରି କଲେଜ ପକ୍ଷରୁ କୁହାଯିବ ଆମେ ଚେକିଂକୁ ଜୋରଦାର କରୁଛୁ, ଯେତେବେଳେ ବି ଗଣ୍ଡଗୋଳ ହବ ଅଣଛାତ୍ରଙ୍କ ମୁଣ୍ଡରେ ଦୋଷ ଦେଇ ଆପଣମାନେ ଖସି ପାରିବେ ନାହିଁ। ଉତ୍ତରଦାୟିତ୍ୱ ପ୍ରକୃତରେ ଏଠି କାହାର ରହିବା ଦରକାର? ଆପଣମାନେ ଛାତ୍ର ସଂଗଠନର ନେତୃତ୍ୱ ନେଉଛନ୍ତି, ଆପଣମାନଙ୍କର ସଂଗଠନର ସମର୍ଥନରେ ହିଁ ଛାତ୍ରଛାତ୍ରୀମାନେ ଲଢୁଛନ୍ତି, ଆପଣମାନେ କାହିଁକି ଉତ୍ତରଦାୟିତ୍ୱ ନ ନେବେ?
ସମସ୍ତ ପ୍ରକାର ଉତ୍ତରଦାୟିତ୍ୱ ବିଦ୍ୟାର୍ଥୀ ପରିଷଦ ନେଉଛି, ଯେକୌଣସି ପାଖରେ ହିଂସା ନ ହେବ। କିନ୍ତୁ ରାଜନୀତିର ଯୋଉଟା ପ୍ରତ୍ୟକ୍ଷ ମାନେ ପଛଆଡ଼ୁ ସେମାନେ ସହଯୋଗ ରହୁଛି। ଆପଣ ଲକ୍ଷ୍ୟ କରିବେ, ଗତ ମାନେ 6 ମାସ ତଳେ ନୟାଗଡ଼ ଜିଲ୍ଲାର ଯିଏ ଛାତ୍ର ବିଜେଡ଼ିର ମାନେ ସଭାପତି ଥିଲେ, ତାଙ୍କୁ ମାନେ ମଞ୍ଚ ଉପରେ ସମ୍ମାନିତ କରାଗଲା। ସେଇଭଳି ଘଟଣା ଘଟିଲା ବାଣୀବିହାରରେ ମଧ୍ୟ। ତ ଯେତେବେଳେ ଗୋଟେ ଅଣଛାତ୍ର ସିଏ ଛାତ୍ର ସଂଗଠନ ବିଜେଡ଼ିର ଗୋଟେ ପାହ୍ୟାରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତାବେଳେ କିଭଳି ପ୍ରୋତ୍ସାହନ ଦିଆଯାଉଛି ସେଟାକୁ
ଓକେ ଅମରେଶ, ୟାର ଉତ୍ତର ଦିଅନ୍ତୁ। ଅମରେଶ, ୟାର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ଆପଣମାନଙ୍କର କିଛି ଏଭଳି ଆଚରଣ ରହୁଛି ଯୋଉ ଆଚରଣ ସେମାନଙ୍କୁ ପ୍ରୋତ୍ସାହନ ଦଉଛି।
ନାଇଁ, ଆପଣଙ୍କୁ ମୁଁ ଗୋଟେ କଥା ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛି।
ଆଜ୍ଞା, ଗୋଟେ ସେକେଣ୍ଡ।
ମଞ୍ଚ ଉପରେ
ହଁ,
ନାଇଁ, ଆପଣଙ୍କୁ ନିର୍ଦ୍ଦିଷ୍ଟ କହୁଛି, ଏଇ ଯୋଉ ଗଣ୍ଡଗୋଳ କଥା କହୁଛନ୍ତି ଏଇଟା ହଉଛି କଲେଜ ଲେବୁଲରେ ଯଦି ଯୋଉ ଜିନିଷ ହଉଛି ସେଠି ଛାତ୍ରମାନଙ୍କ ଭିତରେ କଣ ତାଙ୍କ ଯଦି ବେସିକ କଥା କହୁଛି, ଯେତେବେଳେ ଲିଙ୍ଗଡୋ କମିଶନ ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠି ଧନ୍ୟବାଦ ଦେବି ଯେ ଯେତେବେଳେ ଲିଙ୍ଗଡୋ କମିଶନ ହେଲା ସେଟାକୁ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ଯେ ଅଲ୍ ଓଡ଼ିଶାରେ ପ୍ରତ୍ୟେକଟି କଲେଜରେ ଗୋଟିଏ ଦିନରେ ନିର୍ବାଚନ ହବ।
ଆମେ ସେଟାକୁ ସ୍ୱାଗତ କରୁଛୁ,
ଇଏ ତ ସବୁ ସ୍ଥାନରେ,
ନାଇଁ,
ଆମେ ସେଟାକୁ ସ୍ୱାଗତ
ଇଏ ତ କିଛି ଅସୁବିଧା ନାହିଁ।
ନାଇଁ,
ହଁ,
କରୁଛୁ ସଦାବେଳେ।
କଣ ପାଇଁ ନା ଏଇ ଏଇ କଲେଜ ପିଲା ସେ କଲେଜ ପିଲା ଯୋଉ ଅଣଛାତ୍ର କଥା ସେମାନେ ଡିଭାଇଡ ହେଇଯିବେ, ସେମାନେ ବିଭିନ୍ନ କ୍ୟାମ୍ପସରେ ସ୍କାଟର୍ଡ ହେଇଯିବେ, ସ୍କାଟର୍ଡ ହେଲେ ହେଇଯିବେ।
ରାଇଟ୍।
ତେଣୁକରି ନିଷ୍ପତ୍ତି ନିଶ୍ଚିତ ଭାବେ ନିଆଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ହିଂସାରେ କେବେ ବିଶ୍ୱାସ କରନ୍ତିନି, ଶାନ୍ତି ଓ
ସେ ହିଂସା କରାଯାଉଛି, ହିଂସାରେ ବିଶ୍ୱାସ ନ କଲେ କ'ଣ ମାନେ ସେଇ ଛାତ୍ର ଜନତା ଦଳ ଯୋଉଟାକୁ ଆମେ କର୍ମୀ ଜନତା ଦଳ କହୁଛୁ ବର୍ତ୍ତମାନ।
ନାଇଁ, ସେଗୁଡ଼ା ହିଂସା ଆମେ କରୁନା, ହିଂସା କରୁନା। ଆପଣ ଦେଖନ୍ତୁ 2-4 ଦିନ ତଳେ ଯୋଉ ବିଜେପି କଲେଜରେ ଯୋଉ ଗୋଟେ ହିଂସା, ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଛିଡା ହେଇଛି, ଉପସଭାପତି ଯୋଉ ଝିଅଟି ଛିଡା ହେଇଛି, ସେଠି କଣ ହେଲା?
ଆଜି ବାଣୀ ବିହାରର ଯେତେବେଳେ ବିଦ୍ୟାର୍ଥୀ ପରିଷଦର ଆଜ୍ଞା ଆଜି ବାଣୀ ବିହାରର ବିଦ୍ୟାର୍ଥୀ ପରିଷଦର ଯେତେବେଳେ ସଭାପତି ପ୍ରାର୍ଥିନୀ ଆଶାୟୀ ଅଛନ୍ତି ଗାୟତ୍ରୀ ଅପା, ଯେତେବେଳେ ହଷ୍ଟେଲକୁ ଯାଇଥିଲେ ତାଙ୍କର ଆଜି ଏସବୁ ଆକ୍ରମଣ ବାଳ ଭିଡ଼ା ଭିଡ଼ି ହେଇଛନ୍ତି, ଏଇଟା କୋଉ ଭଳିଆ ହିଂସା?
ସେଠି କଣ ହେଲା? ସେ ଝିଅକୁ ଅନ୍ୟ ଯୋଉ ଦଳ ଆପଣ ଆପଣଙ୍କ ସମର୍ଥିତ ଯୋଉ ପିଲାଟି ଛିଡା ହେଇଛି ସେ କଣ କଲା? ତାକୁ ମିସବିହେଭ କରାଗଲା। ନା, ତାକୁ ନାଇଁ, ସେ କେସ୍ ହେଇଛି, ସେଇଟା କେସ୍ ହେଇଛି, ଥାନାରେ କେସ୍ ହେଇଛି ଯେ ତାକୁ ମିସବିହେଭ କରାଗଲା, ତାକୁ ଅଶ୍ଳୀଳ
ତାହେଲେ ଆପଣ ୟାର ବି ଉତ୍ତରଦାୟିତ୍ୱ ନେବା କଥା
କୌଣସି
ଭାଷାରେ କୁହାଗଲା।
ଭାଇ, ଆପଣ ୟାର ବି
କାର୍ଯ୍ୟାନୁଷ୍ଠାନ
ନା
ଉତ୍ତରଦାୟିତ୍ୱ ନେବା କଥା।
ହଉନି ଆପଣ।
ଯେତେବେଳେ ଜଣେ ସଭାପତି ପ୍ରାର୍ଥିନୀ ଯାଇଛନ୍ତି ହଷ୍ଟେଲକୁ ପ୍ରଚାର ପାଇଁ, ସେତେବେଳେ ତାଙ୍କୁ କିଭଳି ଭାବରେ ହିଂସାତ୍ମକ ଆଚରଣ କରାଯାଉଛି ତାର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ଆପଣ ଦେବା ଉଚିତ।
ଶେଷକୁ ନାଇଁ, ଶେଷକୁ ନାଇଁ, ଶେଷକୁ ନାଇଁ, ନାଇଁ, କ୍ୟାମ୍ପସ ଭିତରେ ସ୍ପଷ୍ଟ ଦିବାଲୋକରେ, ନାଇଁ, କ୍ୟାମ୍ପସ ଭିତରେ ସ୍ପଷ୍ଟ, ନାଇଁ, ଆପଣଙ୍କ ସତ୍ସାହସ ନାଇଁ, ଆପଣଙ୍କର ସତ୍ସାହସ ନାହିଁ ଯେ ଆପଣମାନେ ଏପର୍ଯ୍ୟନ୍ତ ତାକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରନ୍ତି, କିନ୍ତୁ ଆପଣଙ୍କ ସମର୍ଥିତ ସମସ୍ତେ ଜାଣିଛନ୍ତି ସେ କଣ ହେଇଛି।
ଏହାର ପ୍ରମୁଖ କାରଣ ଆଉ ଗୋଟେ କାରଣ ହେଉଛି ନନ୍ ହଷ୍ଟେଲାଇଟ୍। ଆମେ କେବଳ ଅଣଛାତ୍ରକୁ ବିରୋଧ କରୁନା, ହଷ୍ଟେଲର ମ୍ୟାକ୍ସିମମ୍ ଆମେ ବିଦ୍ୟାର୍ଥୀ ପରିଷଦର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି।
ନାଇଁ, ସେଠି କଣ?
ଆପଣ ମାନେ ଦୟାକରି ଭାଇ ଆପଣ ଦେଖନ୍ତୁ ସେ ଜିନିଷଟା।
ନାଇଁ, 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 ମୁଁ କହୁଛି, ନାଇଁ, ସ୍ପଷ୍ଟ ଦିବାଲୋକରେ ତାଙ୍କୁ ମିସବିହେଭ କରାଗଲା, ତାଙ୍କୁ ଟଣା ଓଟରା କରାଗଲା, ସେ ଲାଷ୍ଟ ଯାଇକି ପୋଲିସ ଷ୍ଟେସନରେ କେସ୍ ଦେଇଛନ୍ତି।
ଆଉ ଗୋଟେ ଜିନିଷ କୁହାଯାଉଛି, ଯେତେବେଳେ ଆରଥରକ
ତ ତାକୁ ଲାଷ୍ଟକୁ ଛେପ ନାଇଁ, ଛେପ ପକାଇଛି କାହାକୁ ଦେଇଛନ୍ତି?
ତାହେଲେ ହିଂସା କଲା କିଏ? ତାହେଲେ ଆପଣ ଉତ୍ତରଦାୟୀ ରହିବା ଦରକାର ନା।
ବିଜୁ ଛାତ୍ର ଜନତା ଦଳ ଯିଏ ଉପସଭାପତି ପ୍ରାର୍ଥିନୀ ଅଛନ୍ତି, ଝିଅଟାକୁ ବି ମିଶିବା କରୁଛନ୍ତି, କିଏ କରୁଛନ୍ତି? ତେଣୁ କରିକି ଯେତେବେଳେ ସେମାନେ ଭାବି ସାରିଛନ୍ତି ଯେ ଆମେ କ୍ୟାମ୍ପସରେ ଜିତି ପାରିବୁ ନାହିଁ, ତ ଏଇଭଳିଆ କିଛି କାଣ୍ଡ,
ସେଟା ଆପଣଙ୍କର ଭୁଲ ଧାରଣା।
ଓକେ କୃଷ୍ଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଏଇଭଳିଆ କିଛି କାଣ୍ଡ, ଏଇଭଳିଆ କିଛି କାଣ୍ଡ କରିବାର କାରଣ,
ଗତ ବର୍ଷ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ
ଅମରେଶ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ।
ୟାର କାରଣ କେବଳ ନାଇଁ, ଏକମାତ୍ର ମୁଁ ଗୋଟିଏ କଥା କହୁଛି, କେବଳ ଏକମାତ୍ର କାରଣ ଯେ କଲେଜ ଇଲେକ୍ସନ ବନ୍ଦ ହେଇଯାଉ,
କୃଷ୍ଣଚନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସେକେଣ୍ଡରେ ମତେ ଆପଣ ଉତ୍ତର ରଖନ୍ତୁ। ଆପଣ କୃଷ୍ଣଚନ୍ଦ୍ର, ଗୋଟେ
ନା ନା ନା, କଲେଜ
କଲେଜ
ସେକେଣ୍ଡ
ଇଲେକ୍ସନ ବନ୍ଦ ଆମେ ଆରଥରକ ବିରୋଧ କରିଥିଲୁ
ଇଲେକ୍ସନ ବନ୍ଦ ହେଇଯାଉ।
ଅମରେଶ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କୃଷ୍ଣଚନ୍ଦ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଆମେ ତିନି ଚାରୋଟି କଲେଜକୁ ନେଇ ସବୁବେଳେ ଚର୍ଚ୍ଚା ହଉଥିଲା, ଏବେ ସେଇ ହିଂସା ଚାରିଆଡ଼େ ବ୍ୟାପିଲାଣି। ଉତ୍କଳ ୟୁନିଭର୍ସିଟି ଏଥର ନିର୍ବାଚନ ହବ କି ନାହିଁ ତାକୁ ନେଇ ଗୋଟିଏ ଛକାପଞ୍ଝା ଲାଗି ରହିଛି। ବିଜେପି ବର୍ତ୍ତମାନ ସମୟରେ କିଛି ସ୍ଥିତି ସେଭଳି ଦେଖିବାକୁ ମିଳୁଛି। ଗତ 3ରୁ 4 ବର୍ଷ ଭିତରେ ହିଂସାତ୍ମକ ଆଚରଣ ବର୍ତ୍ତମାନ ସମୟରେ ବଢିଛି। ମହର୍ଷି କଲେଜରେ ମଧ୍ୟ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ସଂଘର୍ଷ ଘଟିଥାଏ। ମୋର ପ୍ରଶ୍ନ ଆପଣଙ୍କୁ କୃଷ୍ଣଚନ୍ଦ୍ର, ଯେ ପ୍ରକୃତରେ ତାହେଲେ ଲିଙ୍ଗଡୋ କମିଶନଙ୍କର ପ୍ରତ୍ୟେକଟି ଗାଇଡଲାଇନକୁ ଆମେ ଠିକସେ ପାଳନ କରୁନାହିଁ, ଯେଉଁଥିପାଇଁ ଏଭଳି ଗୋଟିଏ ସ୍ଥିତି ଉପୁଜୁଛି କି?
ଦେଖନ୍ତୁ, ଆମେ ତ ପ୍ରପରଲି ଗାଇଡଲାଇନ୍ସ, ଲିଙ୍ଗରାଜ କମିଶନ ଗାଇଡଲାଇନ୍କୁ ଆମେ ପ୍ରପରଲି ବ୍ୟବହାର କରୁଛୁ, କିନ୍ତୁ ଏମାନେ ଆପଣ ଦେଖନ୍ତୁ, ବାଣୀବିହାର ୟୁନିଭର୍ସିଟି କଂଗ୍ରେସର ଗଡ଼ ଥିଲା। ଆଜି ସେଠି ଇଲେକ୍ସନ ବନ୍ଦ ହେଉଛି କେବଳ ମାନେ ସେମାନେ ଜାଣିଛନ୍ତି ସେଇଟା ଫାଇଟ୍ ଜବରଦସ୍ତ ହେଉଥିଲା, ଇଲେକ୍ସନ ପୂର୍ବ ଥର ବନ୍ଦ କରାଯାଇଥିଲା।
ଏବଂ ପତିଆରା ସରକାରଙ୍କର
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ।
ଏ ବର୍ଷ ମଧ୍ୟ ତାଙ୍କ ପ୍ରି ପ୍ଲାନ୍ ସେଇଆ, ଯୋଉଠି ଆମେ ସେଠି ଲଢ଼େଇ କରିବା, ଜବରଦସ୍ତ ଲଢ଼େଇ କରିବା ଚାହୁଁଛୁ ଏବଂ ସେଠି ବିଜୟ ମଧ୍ୟ କରିବୁ। ସେମାନେ ଅଲରେଡି ତାଙ୍କୁ
ନାଇଁ,
ବିଜୟ କରିବେ ସେଇଟା ଆପଣ
ଅଲରେଡି ସେମାନେ ବିଜୟ କରିବୁ।
ବିଜୟ ପରାଜୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଇଲେକ୍ସନ ବନ୍ଦ କରାଯାଇ ନଥିଲା, ଇଲେକ୍ସନ ବନ୍ଦ କରାଯାଇ ନଥିଲା।
ବିଜୟ
ଯେହେତୁ ମୁଖ୍ୟମନ୍ତ୍ରୀ ଯେହେତୁ ଲାଷ୍ଟ ଇଲେକ୍ସନର ପୂର୍ବ ବର୍ଷ ସେଠି ବିଜୁ ଜନତା ଦଳ ସେଠି ଜିତାପଟ ହୋଇଥିଲା,
ସେଠି ଆଜ୍ଞା ଆପଣ ରାଜରାସ୍ତା
ଗତ ବର୍ଷ ଆପଣଙ୍କର ହାରିବା ଆଶଙ୍କାରେ ବନ୍ଦ କରିଦେଇଥିଲେ।
ମୁଖ୍ୟମନ୍ତ୍ରୀ ଯାଇଥିଲେ, ନାଇଁ ନାଇଁ, କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର ଅନୁଦାନ
ଶୁଣନ୍ତୁ,
ସେ ହିସାବ 100 କୋଟି ଟଙ୍କାର ହିସାବ ଆପଣ ଏପର୍ଯ୍ୟନ୍ତ ଦେଇପାରିଲେନି, ଯୋଉଟା
ଦିଆଯାଇଥିଲା, ହଁ, ନାଇଁ ନାଇଁ, ଦିଆଯାଇଥିଲା।
ଆପଣ ସର୍ଭେ କରୁଛନ୍ତି
ତେଣୁ ଆପଣ
ବଡ ଦୁଃଖର ବିଷୟ।
ହାରିବେ ବୋଲି
ତେଣୁ ଅନ୍ୟମାନେ ଭୟଭୀତ ହେଇ ଆର ବର୍ଷ ଗଣ୍ଡଗୋଳ କରି ଇଲେକ୍ସନ ବନ୍ଦ କରିଦେଇଥିଲେ।
ଭୟଭୀତ ଆପଣ ଆଶଙ୍କାରେ, ଗତ ବର୍ଷ ଆପଣ ଆଶଙ୍କାରେ
ଆପଣ କିଛି ପ୍ରିଭିୟସ ସର୍ଭେ କରୁଛନ୍ତି ହାରିବେ ବୋଲି, ସେଥିପାଇଁ ଆପଣ ପ୍ରି ପ୍ଲାନ୍ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣ ଏନ୍ଏଚ୍ ବ୍ଲକ୍ କରୁଛନ୍ତି।
ଯୋଉମାନେ ସେଇ ଯୋଉ ଇଲେକ୍ସନର, ନାଇଁ, ନିର୍ବାଚନର ପୂର୍ବବର୍ତ୍ତୀ ଯୋଉ ହିଂସା ହେଇଥିଲା, କୋଉମାନେ ଆରେଷ୍ଟ ହେଇଥିଲେ? ଆମମାନଙ୍କ ଯୋଉମାନେ ଛାତ୍ର ସଂଗଠନର ନେତୃବୃନ୍ଦ ଆରେଷ୍ଟ ହେଇଥିଲେ ନା ଆପଣମାନଙ୍କ ସମର୍ଥିତ ମାନେ ଆରେଷ୍ଟ ହେଇଥିଲେ? ସେମାନେ ତ ଆଜି ବି ସେମାନେ କନଭିକ୍ଟେଡ ହେଇକି ଅଛନ୍ତି। କୁହନ୍ତୁ, ଆମ ବିଜୁ ଛାତ୍ର କୌଣସି ଟିଭିରେ ଲେଖିଲା କି ବିଜୁ ଛାତ୍ର ସମର୍ଥିତ ଏଇମାନେ ଗଣ୍ଡଗୋଳ କରିଥିଲେ, ହଣା କଟାଠୁ ଆରମ୍ଭ କରିକି?
ଆପଣଙ୍କର କୋଉଠି ଲେଖା ହେଇଛି ଏବିଭିପି ର ସମର୍ଥିତ ମାନେ ଆରେଷ୍ଟ ହେଇଛନ୍ତି?
ଆପଣମାନେ କୁହନ୍ତୁ ତାହେଲେ, ଯୋଉମାନେ ଆରେଷ୍ଟ ହେଲେ ସେମାନେ କାହା ଦଳର?
ଆପଣ କହିବେ, କାରଣ ଯେତେବେଳେ ପୋଲିସ ପ୍ରଶାସନକୁ କୁହାଯାଇଥିଲା ବାଣୀବିହାର ସମସ୍ତ ଆଉ ଆଜ୍ଞା ଏ କଥାଟା କେବଳ ବାଣୀବିହାର କ୍ୟାମ୍ପସର ନୁହଁ, ଏ କଥା ସମଗ୍ର ଓଡ଼ିଶାର, ଏଇଟା ଭାଇଙ୍କୁ ମନେ ରଖିବାକୁ ପଡିବ।
ଆପଣମାନେ କୁହନ୍ତୁ। ବିଜୁ ଛାତ୍ର ଜନତା କି ବିଜୁ ଜନତା ଦଳ କି? ଆପଣ ନା, ନିଶ୍ଚିତ ଭାବେ ମୁଁ ଗୋଟିଏ କଥା କହିବି, ଯଦି ସିଏ ସରକାରୀ ଦଳର କୌଣସି ଛାତ୍ର ନେତା କିମ୍ବା ସମର୍ଥିତ ହେଇଥାନ୍ତେ, କୌଣସି ଗଣମାଧ୍ୟମ ତାଙ୍କୁ କେବେ ବି ଛାଡ଼ି ନଥାନ୍ତେ
ନାଇଁ,
ଏଇଟା କେବଳ ଓଡ଼ିଶା,
ସ୍କ୍ରିନରେ ବାରମ୍ବାର ସ୍କ୍ରୋଲିଂ ଚଲେଇଥାନ୍ତେ।
ଆପଣ କେବଳ ବାଣୀବିହାରକୁ ଦ୍ୱାହି ଦେଲେ, ବାଣୀବିହାରର ନିର୍ବାଚନ ବାବଦରେ ସମସ୍ତେ ରାଜନୀତି ବାବଦରେ ଅବଗତ ଅଛନ୍ତି।
ଭାଇ ଆପଣ କେବେ ବାଣୀବିହାର କେବଳ ଓଡ଼ିଶାରେ ବାଣୀବିହାର ଗୋଟିଏ କ୍ୟାମ୍ପସ ନୁହଁ, ଅନ୍ୟ କ୍ୟାମ୍ପସ ଦିଅନ୍ତୁ।
ନାଇଁ, ଆପଣ ଅନ୍ୟ କ୍ୟାମ୍ପସକୁ ଯାଆନ୍ତୁ। ଆପଣ ନାଇଁ, ଗତ ଥର ରମାଦେବୀ, ନାଇଁ, ଗତ ଥର ରମାଦେବୀ କ୍ୟାମ୍ପସ କଥା କୁହନ୍ତୁ।
ଯେତେବେଳେ ମୁଁ ଭାଇ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ରାଜଧାନୀ କଲେଜରେ ଗତ ବର୍ଷ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା, ସେଇଟା ଶିକ୍ଷା ସହିତ ଜଡ଼ିତ, ସେତେବେଳେ ବିଜୁ ଛାତ୍ର ଜନତା ଦଳର ପିଲାମାନେ ବିଜୁ ପଟ୍ଟନାୟକ ଯୋଉ ମାନେ ବିବେକାନନ୍ଦ ହାଏ ହାଏ କହିବାକୁ ପଛରେ ଥିଲେ।
ନାଇଁ, ଗତ ଥର ରମାଦେବୀ, ନାଇଁ, ଗତ ଥର କୁହନ୍ତୁ
ଏଇଟା କୋଉ ଭଳିଆ ଜାତୀୟ ଦଳକୁ ଆପଣ ଦଉଛନ୍ତି?
ନା, ସେ ବିଷୟରେ ତ ମୁଁ କହିପାରିବିନି କଣ ହେଇଥିଲା ମୁଁ, କିନ୍ତୁ ଗୋଟେ, ହଁ କୁହନ୍ତୁ।
ଆପଣ ରଖିବା ଦରକାର, ଆପଣ ସେ ବିଷୟରେ ସୂଚନା ରଖିବା ଦରକାର। ଯେତେବେଳେ ବିବେକାନନ୍ଦ ଭଳିଆ ମନୀଷୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି, ଆପଣ ବିଶ୍ୱାସ, ଆପଣ ସେ ସୂଚନା ରଖିବା ଦରକାର।
କେବେ ବି ସେମିତି କିଛି ହେଇଥିବ ବୋଲି ମୁଁ ବିଶ୍ୱାସ କରୁନି। ବିଜୁ ଛାତ୍ର ଜନତା ଦଳ ହିଂସାରେ ବିଶ୍ୱାସ କରେନି।
ଆଉ ଏଇଟା କେବଳ ବାଣୀବିହାରର ଇସ୍ୟୁ ନୁହେଁ, ସମଗ୍ର ଓଡ଼ିଶାର କଥା। ଏବଂ ଏଟାକୁ ମାନେ ଆପଣ ଦେଖନ୍ତୁ, କେବଳ ବାଣୀବିହାର ଯେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛି ଏବଂ ଶିକ୍ଷାରେ ବାଣୀବିହାର ଗୋଟିଏ
ନାଇଁ, ମୁଖ୍ୟ ଆପଣଙ୍କୁ ଦୁଇ ଚାରିଟି ଉଦାହରଣ ଦଉଛି।
ଆଜ୍ଞା ଦେଖନ୍ତୁ, ଆଜି
ଏଇ ଯୋଉ
ଓକେ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ।
ଇଲେକ୍ସନ ଆସିଲା, ଆପଣ
କୃଷ୍ଣଚନ୍ଦ୍ର, ହଁ
ଏଇ ଯୋଉ ମୁଁ ଦୁଇ
ସରଗରମ ହଉଛନ୍ତି।
କୃଷ୍ଣଚନ୍ଦ୍ର କୁହନ୍ତୁ ଆପଣ।
ଚାରିଟି ଉଦାହରଣ ଦଉଛି।
କୃଷ୍ଣଚନ୍ଦ୍ର ପ୍ଲିଜ।
ଦେଖନ୍ତୁ, ଆମେ ଖାଲି ଇଲେକ୍ସନ ଭିତ୍ତି କରି ମାନେ ଆଲୋଚନା କଲେ ହବନି। ଆଜି ଇଲେକ୍ସନ ଆସିଲା, ଆମେ ଇଲେକ୍ସନ ଡିସ୍କସନ କରୁଛେ।
ଇଲେକ୍ସନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର କୌଣସି ଅସ୍ତିତ୍ୱ ନାହିଁ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଠି ଶିକ୍ଷାର ପରିସ୍ଥିତି ଏଭଳି ଜାଗାରେ ପହଞ୍ଚିଲାଣି,
ବିଗତ ଦିନମାନଙ୍କରେ ଛାତ୍ର କଂଗ୍ରେସ କି
ସର୍ବଶିକ୍ଷା ଅଭିଯାନ କୁହାଯାଉଛି। ସଭିଏ ପଢନ୍ତୁ, ସଭିଏ
ନାଇଁ,
ଛାତ୍ର ବିଜେଡି
ପଢନ୍ତୁ।
ଆପଣ
ଆଜ୍ଞା ଦେଖନ୍ତୁ, ସଭିଏ ପଢନ୍ତୁ, ସଭିଏ ପଢନ୍ତୁ, ସର୍ବଶିକ୍ଷା ଅଭିଯାନ ଆପଣ ଆଜ୍ଞା
ଶିକ୍ଷାକୁ ଚିନ୍ତା କରିବାର ପ୍ରସଙ୍ଗ ଅଲଗା ରହିଛି କୃଷ୍ଣଚନ୍ଦ୍ର।
ନାଇଁ, ଏଠି ମୁଁ ଆଉ ଗୋଟେ କଥା କହିବି।
ଶିକ୍ଷାକୁ ଚିନ୍ତା, ଶିକ୍ଷା, ଆପଣ ସ୍ୱାସ୍ଥ୍ୟ, ଆପଣ ପ୍ରତ୍ୟେକଟି ଜିନିଷକୁ ଚିନ୍ତା କରିବାର ଅଲଗା ଅଲଗା ଫୋରମ ରହିଛି। ମୁଁ ଆପଣମାନଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି ଯେ କାହିଁକି ଆପଣମାନଙ୍କର ସମର୍ଥିତ ଛାତ୍ର ନେତାମାନେ ଏବଂ ଆପଣଙ୍କର ଦଳକୁ ସମର୍ଥନ ଦେଉଥିବା ଛାତ୍ରଛାତ୍ରୀମାନେ କାହିଁକି କଲେଜରେ ଗଣ୍ଡଗୋଳ କରୁଛନ୍ତି, କ'ଣ ପାଇଁ?
ମୁଁ ଗୋଟେ କଥା ମୁଁ
ଯଦି ଆପଣ ତିନି ଜଣ ହାତ ଟେକିଦେବେ ଯେ ଆମ ସମର୍ଥିତ କୌଣସି ଛାତ୍ର ନେତା ଗଣ୍ଡଗୋଳ କରୁନାହାନ୍ତି, ତାହେଲେ ଗଣ୍ଡଗୋଳ କରିବାକୁ ଲୋକ ଆସୁଛନ୍ତି କୁଆଡୁ?
ଯୋଉଠି ଗଣ୍ଡଗୋଳ ହେଉଛି, ଆମେ ଯଦି ବାସ୍ତବିକ ଭାବରେ ହେଉଛୁ, ଆମେ ତାର ଉତ୍ତରଦାୟିତ୍ୱ ସମସ୍ତ ଆଗରେ ନେଉଛୁ।
ନା ମୁଁ ଏଠି ଗୋଟେ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ସିଧାସଳଖ ଭାବରେ କୌଣସି ଗଣ୍ଡଗୋଳରେ ବିଦ୍ୟାର୍ଥୀ ପରିଷଦର ସହଯୋଗ ନାହିଁ ଏବଂ ପ୍ରତିଟି ଥର ଆମେ ଗଣତାନ୍ତ୍ରିକ ଉପାୟରେ ଆମ ଅବରୋଧ କରୁଛୁ। ଯେତେବେଳେ ଅଫଲାଇନ୍ ଆଡମିସନ କରାଯାଇଥିଲା, ଆମେ ମଧ୍ୟ ଗଣତାନ୍ତ୍ରିକ ଉପାୟରେ ନୀରବ ପ୍ରତିବାଦ କରିଥିଲୁ। ଏଇଟା ସମସ୍ତେ ଓଡ଼ିଶା ସାରା ଦେଖିଛି।
କଲେଜ ଇଲେକ୍ସନକୁ ଆଜ୍ଞା, କଲେଜ ଇଲେକ୍ସନକୁ ଆକ୍ଟିଭ କରିବା ପାଇଁ ବିଜେଡିର ଆଗଧାଡ଼ିର ନେତା ଆଜ୍ଞା ଆସୁଛନ୍ତି କଲେଜକୁ,
କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ
ଆଚ୍ଛା,
ସଂଗଠନକୁ ଆକ୍ଟିଭ କରିବା ପାଇଁ କଲେଜର ଏମଏଲଏ
ସିଧାସଳଖ ପ୍ରଚାର କରିବା ପାଇଁ ଆସୁଛନ୍ତି।
କୋଉ କଲେଜକୁ ଆସିଥିଲେ?
ଆସୁଛନ୍ତି ଆଜ୍ଞା, ସବୁ କଲେଜକୁ ଆସୁଛନ୍ତି, ସବୁ କଲେଜ ଆସୁଛନ୍ତି।
କୋଉ କଲେଜକୁ ଆସିଥିଲେ? କୁହନ୍ତୁ।
ଆପଣ ବାଣୀବିହାର ଦେଖନ୍ତୁ, ବିଜେପି କଲେଜ ଦେଖନ୍ତୁ, ରମାଦେବୀ କଲେଜ ଦେଖନ୍ତୁ।
ନାଇଁ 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 ନାଇଁ, ଆଜି ନା
ଆପଣ
ଆପଣଙ୍କର
ଆଜି ମୁଁ ନା ଆଜି ମୁଁ
ପ୍ରାଣନାଥ
ଶୁଣନ୍ତୁ,
ନାଇଁ, ଆଜି ମୁଁ ଗୋଟିଏ କଥା କହିବି।
କଲେଜରେ ଯେତେବେଳେ ବିଜୁ
ଆପଣ
ନାଇଁ ନାଇଁ, ମୁଁ ଆଜି
ଜନତା ଦଳର
ସବୁ ଜିନିଷ
ନାଇଁ ଆଜି
ଏମଏଲଏ ତାଙ୍କର ପ୍ରାର୍ଥୀ ଘୋଷଣା
ଆକ୍ସେପ୍ଟ କରନ୍ତୁ,
ନାଇଁ ଏଇ
କରିବେ,
ଆପଣ ଅମରେଶ ବାବୁ ସବୁ ଜିନିଷ ଆକ୍ସେପ୍ଟ କରନ୍ତୁ।
ପରିପ୍ରେକ୍ଷୀରେ ମୁଁ
ଆପଣ ସଂଗଠନକୁ କଲେଜରେ ଆକ୍ଟିଭ
ଆପଣ ଭାଇ ଆପଣ
ନା
କରିବା ପାଇଁ
ଦେଖିପାରିବେ,
ଏଇ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ।
ଆପଣଙ୍କ ଆଜ୍ଞା
ଆଜିର ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ଆଗେଇ ଯାଇଛି ଯେ ଯଦି କୌଣସି
ଭାଇ ଆପଣ ମାନିବାକୁ ପଡିବ, ଯେତେବେଳେ ପ୍ରାଣନାଥ ଖୋର୍ଦ୍ଧା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାର୍ଥୀ ନିର୍ବାଚନ କରାଯାଉଛି,
ନେତା ତା ଘରୁ ବାହାରି କୋଉଠି ଯାଉଛି, ତ ସିଏ ଖବର ବି ପହଞ୍ଚି ଯାଉଛି। ନାଇଁ
ଆଜ୍ଞା ଆସୁଛନ୍ତି ଆଜ୍ଞା,
ସେତେବେଳେ ଏମଏଲଏ ଯାଇକି ତାଙ୍କର ପ୍ରାର୍ଥୀ ନିର୍ବାଚନ କରୁଛନ୍ତି।
ଛୋଟ କେବଳ ଗଣମାଧ୍ୟମ
ଆପଣ ଏଥିରେ ସୂଚନା ରଖନ୍ତୁ। ପ୍ରାଣନାଥ କଲେଜରେ ଯେତେବେଳେ କରାଯାଉଛି ଭାଇ,
ସେଠି ପହଞ୍ଚି ଯାଉଛନ୍ତି। କୌଣସି ନେତା ଯଦି ସରକାରୀ ଦଳ ପହଞ୍ଚନ୍ତି, ନିଶ୍ଚିତ ଭାବେ ଫୋକସରେ ଆସନ୍ତେ।
ଆପଣ ଦେଖନ୍ତୁ, ଫେସବୁକ୍, ସୋସିଆଲ ମିଡିଆରେ ଆପଣ ଦେଖିପାରିବେ ତାଙ୍କର ପ୍ରତିଛବି ବି ସେଠି ଅଛି।
ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆସନ୍ତି, ଆପଣମାନଙ୍କର ଆପଣମାନଙ୍କର ଯୋଉ ଭଡାଟିଆ ଗୁଣ୍ଡା ମାନେ ଆସିକି ସେଠି ଗଣ୍ଡଗୋଳ ସେମାନେ
ଭଡାଟିଆ ଗୁଣ୍ଡା ଆପଣଙ୍କର ଅଛନ୍ତି, ହଜାର ହଜାର ଗୁଣ୍ଡା ଆପଣଙ୍କର ପ୍ରତ୍ୟେକ ୟୁନିଟରେ।
କଣ ପଇସା ନାହିଁ?
ରେଭେନ୍ସାରେ ପ୍ରତିଦିନ ଆପଣଙ୍କ ପିଲା ବସନ୍ତି, 7ଟା ଗୋଷ୍ଠୀ ଆପଣଙ୍କର।
ନା, ଜଷ୍ଟ ଯଦି ପଇସା ନଥାନ୍ତା, ଯଦି ପଇସା ନଥାନ୍ତା,
ରେଭେନ୍ସାରେ ଯେତେବେଳେ ବିଜେଡିର ସମର୍ଥିତ ହୁଏ, ସେଠି ଜଣେ ନଥାନ୍ତି, 7ଟା ବିଜେଡିର ସମର୍ଥିତ ଥାନ୍ତି।
ରମାଦେବୀ କଲେଜର ଗତ ବର୍ଷ ମର୍ସିଡିଜ କାରରେ ଖୋଲା ଓପନ ହୁଡ ହେଇକି କ୍ୟାଣ୍ଡିଡେଟ ମାନେ ସେଥିରେ କଲେଜ ଆଗରେ ରାଲି କରୁନଥାନ୍ତେ?
ସେଟାକୁ ବି ତୀବ୍ର ନିନ୍ଦା କରୁଛୁ। ବହୁତ ପଇସା ହେଲାଣି, ତେଣୁ ମର୍ସିଡିଜରେ ଆସିବେ।
ହଁ, ତେଣୁକରି
ସେଟା ଏତେ ପଇସା କୋଉଠି ଆସୁଛି, ସେଇଟା ବି ଧାର୍ଯ୍ୟ କରାଯିବାକୁ ପଡିବ।
ଆମେ କେବେ ବି ଅର୍ଥ ବଳରେ ବିଶ୍ୱାସ କରୁନା।
ଆଉ କେବେ ବି ବିଦ୍ୟାର୍ଥୀ ପରିଷଦ ବ୍ୟାନର ଚିରା ରାଜନୀତିରେ ବିଶ୍ୱାସ କରେ ନା।
ଅର୍ଥ
ସାଧାରଣ ଗୋଟେ କେବେ ବି କରୁନାହିଁ।
ବାହୁ ବଳରେ ବିଶ୍ୱାସ କରନ୍ତି। ଆପଣ ମଦ ମାଂସ ରାଜନୀତି କରୁଛନ୍ତି।
କେବେ ବି କେବେ ବି
ରାଜନୀତିର ସମ୍ପୃକ୍ତି ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ, ଯେତେବେଳେ ଆପଣଙ୍କର ଏମଏଲଏ ମାନେ ଆସି ସିଧାସଳଖ ଭାବରେ ସମ୍ପୃକ୍ତି କରୁଛନ୍ତି।
ଆପଣମାନଙ୍କୁ ଆପଣମାନଙ୍କୁ ଏଇଟା ସ୍ୱୀକାର ଆପଣମାନଙ୍କୁ ଏଇଟା ସ୍ୱୀକାର ଯେ ଯେହେତୁ ବର୍ଷ ବର୍ଷ 15 ବର୍ଷ ଧରି ନା, ମୁଁ ଏଠି ଗୋଟିଏ କଥା କହିବାକୁ ଚାହିଁବି।
ଠିକ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଅମରେଶ, ଗୋଟେ ସେକେଣ୍ଡ, ମୋର ସମୟ ସରୁଛି, ମୁଁ କେବଳ ଗୋଟେ ଜିନିଷ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବି ଆଜ୍ଞା।
ନାଇଁ, ମୁଁ ଗୋଟେ କଥା କହିବି, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଗୁଡ଼ା ଯେ ଲିଙ୍ଗ କମିଶନରେ ଯୋଉ ସବୁ ବ୍ୟବସ୍ଥା ରହିଛି, ତା ଦେହରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଜିନିଷ ଲେଖା ହେଇଛି କଲେଜ
ସଂକ୍ଷେପରେ।
ବ୍ୟବସ୍ଥା ରହିଛି, ଆପଣ ହୋର୍ଡିଂରେ ଆପଣ ଲକ୍ଷ ଲକ୍ଷ ହୋର୍ଡିଂରେ ଖର୍ଚ୍ଚ
ମୁଁ ଗୋଟେ ଅଲଗା ଟପିକରେ ଅଛି। ଗୋଟେ ଅଲଗା ଟପିକରେ ଅଛି ଯେ କଲେଜର ଯୋଉ ଅଥରିଟି ଅଛନ୍ତି, ସେମାନେ ଚାହିଁଲେ ବିଭିନ୍ନ ବ୍ୟବସ୍ଥାକୁ ତାଙ୍କ ମାଧ୍ୟମରେ ତାଙ୍କ କ୍ୟାମ୍ପସକୁ ନେଇକି ଚେଞ୍ଜ କରିପାରିବେ।
MLA election ରେ ଏତିକି ଖର୍ଚ୍ଚ
କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଉଛି, ବିଭିନ୍ନ ସମୟରେ କ୍ୟାମ୍ପସର ଯୋଉମାନେ ଅଛନ୍ତି ବା ଯୋଉମାନେ ଅଧ୍ୟକ୍ଷ ରହୁଛନ୍ତି କିମ୍ବା ଯୋଉ କାଉନସିଲ ସେମାନେ ଇଣ୍ଟରଫିୟର କରୁନାହାନ୍ତି।
ଆପଣଙ୍କର ଯେତେବେଳେ ପୋଲିସ ପ୍ରଶାସନ ଭାଇ ଶୁଣନ୍ତୁ, ପୋଲିସ ପ୍ରଶାସନ ଯେତେବେଳେ କହିଥିଲା ଅଣଛାତ୍ର ମାନଙ୍କର ମାନେ ସୂଚନା ଦିଅନ୍ତୁ କୋଉ କୋଉମାନେ ଅଛନ୍ତି, ତେବେ ବାଣୀବିହାର କର୍ତ୍ତୃପକ୍ଷ ଭିସି କୋଉ ପରିସ୍ଥିତିରେ କାହାର ସ୍ୱାର୍ଥକୁ ଉଦ୍ଦେଶ୍ୟ ରଖି ସେମାନଙ୍କ ଲିଷ୍ଟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ପୋଲିସ ପ୍ରଶାସନ ଯେତେବେଳେ କହୁଛି ଆପଣ ଲିଷ୍ଟ ଦିଅନ୍ତୁ, ନନ୍ ହଷ୍ଟେଲାଇଟ ମାନଙ୍କୁ ଆମେ ବାହାର କରିବୁ।
ସେଇଟା ସେଇଟା ଆପଣ କର୍ତ୍ତୃପକ୍ଷଙ୍କୁ ପଚାରିପାରିବେ।
ଅମରେଶ, ଗୋଟେ ସେକେଣ୍ଡ, ମୋର ସମୟ ସରିଯାଉଛି। ମୁଁ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ କ୍ଲିୟର କଟ୍ ମେସେଜ, ଗୋଟେ ସେକେଣ୍ଡ।
ଆଉ କିଛି ଦିନ ଗଲେ ଦେଖିବେ ସେ ନବୀନ ୟୁନିଭର୍ସିଟି ହବ, ସେଠି ବିଜୁ ବିହାର ନବୀନ ୟୁନିଭର୍ସିଟି
ଆଲୋଚନା ଶେଷ କରିବାକୁ ଚାହିଁବି, ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ମେସେଜ ଯିବାକୁ ଦରକାର ଛାତ୍ରଛାତ୍ରୀଙ୍କ ପାଖକୁ ଯେ ଏଭଳି ଗୋଟିଏ ସ୍ଥିତି ତିଆରି ହେବା ଅନୁଚିତ ଯୋଉଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବା ଦରକାର। କିନ୍ତୁ ଏଭଳି ଗୋଟିଏ ଆଲୋଚନା ନ ହଉ, ଏଭଳି ଗୋଟିଏ ହିଂସାତ୍ମକ ଆଚରଣ ତିଆରି କରା ନଯାଉ ଯେଉଁଠି ଗୋଟିଏ କଲେଜରେ ଛାତ୍ରଛାତ୍ରୀମାନେ ପଢୁଥିବେ, ସେ 15-20 ଦିନର ଏଇ ନିର୍ବାଚନର ବାତାବରଣ ଭିତରେ ସେମାନେ ପରସ୍ପରର ଭିତରେ ଶତ୍ରୁତାର ଆଚରଣ କରିବେ। କମ ସେ କମ ଏ ଗୋଟିଏ ମେସେଜ ଆପଣମାନଙ୍କ ଭଳି ଛାତ୍ର ନେତାମାନେ ସାମ୍ନାକୁ ଆଣିବା ଦରକାର।
ସମସ୍ତ ପ୍ରତିଶ୍ରୁତି ସେଥିପାଇଁ ଆମେ ଦଉଛୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। କିନ୍ତୁ ଗୋଟିଏ କଥା, ପରସ୍ପର ଉପରେ ଦୋଷ ନଦେଲେ ଆମେ ସେ ଦୋଷ ଭିତରୁ ବାହାରକୁ ବାହାରି ପାରିବା ନାହିଁ। କିନ୍ତୁ ଆମ ଛାତ୍ରଛାତ୍ରୀମାନଙ୍କୁ କ୍ଲିୟର କଟ୍ ମେସେଜ ରହିବା ଦରକାର ଯେ ନିର୍ବାଚନ ହେଉ, କିନ୍ତୁ ଶାନ୍ତିର ବାତାବରଣ ଭିତରେ, ସେଠି ରକ୍ତାକ୍ତ ସଂଘର୍ଷ ନ ଘଟୁ।